ବୋତା ସାଜିଛନ୍ତି ରାଜ୍ୟପାଳ। ଯାହା ନବୀନ କରିପାରୁନାହାନ୍ତି ତାହା କରୁଛନ୍ତି ରାଜ୍ୟପାଳ। ବିଜେଡି ସରକାରଙ୍କୁ ଏତେ ତାଗିଦ ପରେ ବି କାମ ଯାହାକୁ ସେଇଆ। ନା ସେ କୌଣସି ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଲେ, ନା ତା ପାଇଁ କୌଣସି ପଦକ୍ଷେପ ନେଲେ। ରାଜ୍ୟପାଳଙ୍କ କଥାକୁ ମଧ୍ୟ ବେଖାତିର କରୁଛନ୍ତି ନବୀନ ସରକାର। ରାଜ୍ୟପାଳ ରଘୁବର ଦାସ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝୁଥିବା ବେଳେ ନବୀନ ନିବାସରୁ ଗୋଡ଼ କାଢୁନାହାନ୍ତି। କେବଳ ଭୋଟ ପାଇଁ ନାଁକୁ ଯୋଜନାମାନ ଖାତାରେ ଲିପିବଦ୍ଧ କରି ରଖିବା ଜାଣନ୍ତି ରାଜ୍ୟ ସରକାର, ତାକୁ କାମରେ କରି ଦେଖାଇବା ବୋଧହୁଏ ଭୁଲି ଯାଉଛନ୍ତି। ସେଥିପାଇଁ ଏବେ ମୁଖ୍ୟମନ୍ତ୍ରୀ ନୁହେଁ, ରାଜ୍ୟପାଳଙ୍କ ଉପରେ ଭରସା କରୁଛନ୍ତି ରାଜ୍ୟବାସୀ। ଅଧରାତିରେ ରାଜ୍ୟପାଳଙ୍କ ଗାଡ଼ିକୁ ଜବରଦସ୍ତପଡ଼ା ଗ୍ରାମର ଅଧିବାସୀ ଅଟକାଇ ସେମାନଙ୍କର ଦୁଃଖ ଜଣାଇଛନ୍ତି। ସୂଚନା ଅନୁଯାୟୀ ସୁନ୍ଦରଗଡ଼ ଗସ୍ତରେ ଯାଇଥିଲେ ରାଜ୍ୟପାଳ ରଘୁବର ଦାସ। ସେଠାରୁ ଫେରିବା ସମୟରେ ଅଧରାତିରେ ରାଜ୍ୟପାଳଙ୍କୁ ଭେଟିଥିଲେ ଜବରଦସ୍ତପଡ଼ାର ଅଧିବାସୀମାନେ ଏବଂ ସେମାନଙ୍କର ଗୁହାରି ରାଜ୍ୟପାଳଙ୍କୁ ଜଣାଇଥିଲେ। ପଡ଼ାବାସୀମାନେ ନିଜ ପିଇବା ପାଣିକୁ ନେଇ ରାଜ୍ୟପାଳଙ୍କ ଆଗରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଏହି ଅଭିଯୋଗ ପରେ ଖୋଦ୍ ରାଜ୍ୟପାଳ ସେହି ଅନ୍ଧାର ରାତିରେ ଗ୍ରାମବାସୀ ପିଉଥିବା ପୋଖରୀ ପାଣିକୁ ଯାଞ୍ଚ କରିଥିଲେ ଏବଂ ଘରେ ଘରେ ପାଣି ପାଇଁ ସୁବିଧା କରାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ରାଜ୍ୟବାସୀ ଏତେ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ରାଜ୍ୟ ସରକାରଙ୍କୁ ଏଥିରେ କିଛି ବି ଫରକ ପଡୁନି। 24 ବର୍ଷର ସ୍ଥିର ସରକାର ପରେ ଆଜି ବି ରାଜ୍ୟବାସୀ ସାମାନ୍ୟ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଖାଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଶାସକ ଦଳ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଓ ବସୁଧା ଯୋଜନା ନାମରେ କେବଳ ଦୁର୍ନୀତି କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ବାବୁ। ରାଜ୍ୟରେ ନାମକୁ ମାତ୍ର ବହୁ ଯୋଜନାମାନ କରାଯାଉଛି, କିନ୍ତୁ ସେଥିରୁ ଅଧା କାମ କରୁଛି ତ ଆଉ କିଛି ଘୋଟାଲା ହେଉଛି। ରାଜ୍ୟରେ ଗରିବ ଲୋକମାନେ ରହିବା ପାଇଁ ଘର ଖଣ୍ଡିଏ ପାଇଁ ଆବେଦନ କରିବା ସତ୍ତ୍ୱେ ମଧ୍ୟ ଘର ମିଳୁନାହିଁ ତ କେଉଁଠି ପାନୀୟ ସୁବିଧା ନାହିଁ। ଏସବୁ ଦେଖି ଏପରି ଲାଗୁଛି ଯେମିତି ରାଜ୍ୟ ସରକାର ସବୁ ଜାଣି ମଧ୍ୟ ଅଜଣା ଚାଉଳ ଭାତ ଖାଇବା ପରି ଅଭିନୟ କରୁଛନ୍ତି। ହେଲେ ଏବେ କେବଳ ଅପେକ୍ଷା ଯେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଏସବୁ ସମସ୍ୟାର ସମାଧାନ କରୁଛନ୍ତି କି ନାହିଁ ଏବଂ ଜବରଦସ୍ତପଡ଼ା ଗ୍ରାମବାସୀ ଯେଉଁ ସବୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ସେଥିପ୍ରତି ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି। Bureau report, Kartavya news.